ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା।
ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ୟୁଟ୍ୟୁବର କିଛି ସିକ୍ରେଟ୍ ସେଟିଂ ବିଷୟରେ କହିବି। ତ ୟୁଟ୍ୟୁବକୁ ମେଲେଇଲେ ତ ଆପଣଙ୍କର ହଜାରେ ସେଟିଂ ବାହାରିବ। ତ ଆପଣ ସବୁ ସେଟିଂ ବିଷୟରେ ତ ମୁଁ କହିଲେ ଭିଡ଼ିଓଟି ଲମ୍ବା ହୋଇଯିବ। ତ ଆପଣଙ୍କୁ ଦୁଇ ଚାରିଟା ସେଟିଂ ବିଷୟରେ କହିବି, ଯାହା ଆପଣଙ୍କର ଜାଣିବା ନିହାତି ଦରକାର। ଯଦି ଆପଣ ୟୁଟ୍ୟୁବରେ କିଛି ଖରାପ ଭିଡ଼ିଓ ଦେଖୁଛନ୍ତି ବା ଆପଣ ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ତ ଆପଣ ଚାହୁଁଛନ୍ତି ଯେ ଆପଣ ଯାହା ବି ଭିଡ଼ିଓ ଦେଖୁଛନ୍ତି ତାକୁ ଆପଣଙ୍କର ଲାଇବ୍ରେରୀରେ ଶୋ ନ କରୁ, ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ମୋବାଇଲରେ ଯଦି କିଏ ଦେଖୁଛି ତ ସେ ନ ଜାଣିପାରୁ ଯେ ଆପଣ କେଉଁ କେଉଁ ଭିଡ଼ିଓ ଦେଖିଥିଲେ। ତ ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ତ ଆପଣଙ୍କର ଯଦି ଖରାପ ୟୁଟ୍ୟୁବରେ ଭିଡ଼ିଓ କିଛି ଦେଖୁଛନ୍ତି, ତ ଖରାପ ଭିଡ଼ିଓ କିଛି କିଛି ପଳେଇ ଆସେ ମଝିରେ ମଝିରେ। ୟୁଟ୍ୟୁବ ତ ଖରାପ ଭିଡ଼ିଓକୁ ସବୁ ଆଉଟ୍ କରିସାରିଲାଣି। ତ ଯଦି ସେ ଖରାପ ଥମ୍ବନେଲ୍ ଲାଗିଥିବା ଭିଡ଼ିଓ ବି ଶୋ କରେ, ତ ଆପଣଙ୍କ ପିଲା ଉପରେ ବି ଖରାପ ପ୍ରଭାବ ପଡ଼ିପାରେ। ଏବଂ ଆପଣ ଯଦି ରାତିରେ ୟୁଟ୍ୟୁବ ଦେଖୁଛନ୍ତି, ତ ଆପଣଙ୍କର ନାଇଟ୍ ମୋଡ୍ ଅପସନ୍ ପଳେଇ ଆସିଛି। ତ ଆପଣ ସେଇଟା ଜାଣିନଥିବେ କି ରାତିରେ ଆପଣ ଯଦି ମୋବାଇଲ ଚଲାଉଛନ୍ତି ବେଶୀ ସମୟ, ତ ଆପଣଙ୍କ ଆଖି ଉପରେ ପ୍ରେସର ପଡ଼ିପାରେ। ତ ସେଟାକୁ କିପରି ଆପଣ କରିବେ, ତ ଏଇ ଭିଡ଼ିଓରେ ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓ ମଝିରେ ଜମା ବି ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତ let's begin. ତ ପ୍ରଥମତଃ ଫ୍ରେଣ୍ଡସ୍, ଆପଣ ଯଦି ରାତିରେ ବେଶୀ ଟାଇମ୍ ୟୁଟ୍ୟୁବ୍ ବ୍ୟବହାର କରୁଛନ୍ତି, ତ ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କ ୟୁଟ୍ୟୁବ୍ ଆପ୍ଲିକେସନଟିକୁ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ଟି ଦେଖାଯିବ। ତ ଆପଣଙ୍କର ଯେଉଁ ସିମ୍ପଲି ଆପଣଙ୍କ ଆକାଉଣ୍ଟ ସେକ୍ସନରେ, ତ ଆପଣ ସେଠି ଓକେ କରିବେ। ଓକେ କରିସାରିଲା ପରେ ଆପଣଙ୍କର ଏଠି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ସେଟିଂ ଅଛି, ତ ସେଟିଂ ଉପରେ ଓକେ କରିବେ। ଓକେ କରିସାରିଲା ପରେ ଆପଣଙ୍କର ଏଠି ଜେନେରାଲ ସେଟିଂ, ତ ଜେନେରାଲ ସେଟିଂ ଉପରେ କ୍ଲିକ୍ କରିବେ। ତ ଜେନେରାଲ ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଦେଖାଯାଉଛି ଗୋଟେ ଡାର୍କ ଥିମ୍ର ଅପସନ୍ଟି ଆପଣଙ୍କୁ ଦେଖାଯାଉଛି। ତ ଆପଣ ସେଠି ଡାର୍କ ଥିମ୍ଟାକୁ ଅନ୍ କରିଦେବେ। ତ ଯେମିତି ଆପଣ ଅନ୍ କରିବେ, ଏଇଟା ନାଇଟ୍ ମୋଡ଼୍ ହେଇଯିବ। ମାନେ ଆପଣଙ୍କର ଯାହା ସବୁ ଲେଟର୍ ଗୁଡ଼ିକ ଆପଣଙ୍କୁ ଯେଉଁ ବ୍ଲାକ୍ କଲର୍ ଦେଖାଯାଉଥିଲା, ତ ଆପଣଙ୍କୁ ସେଇଟା ହ୍ୱାଇଟ୍ କଲର୍ ଦେଖାଯିବ ଆଉ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ହେଇଯିବ। ତ ଯାହାଫଳରେ କି ଆପଣଙ୍କ ଆଖି ଉପରେ ପ୍ରେସର ପଡ଼ିବନି। ଯଦି ଆପଣ ରାତିରେ ବେଶୀ ଟାଇମ୍ ୟୁଟ୍ୟୁବ୍ ବ୍ୟବହାର କରୁଛନ୍ତି, ତ ଏଇ ଅପସନ୍ଟିକୁ ଆପଣ ଅନ୍ କରିପାରିବେ, ଯାହାଫଳରେ କି ଆପଣଙ୍କ ଆଖି ଉପରେ ବେଶୀ ପ୍ରେସର ପଡ଼ିବନି। ଆପଣ ସିମ୍ପଲି ଆପଣଙ୍କର ଆଖିକୁ ସୁରକ୍ଷା ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର କେମିତି ନୂଆ ପେଜ୍ଟି ଓପନ୍ ହେଇଯାଇଛି, ନୂଆ ଫ୍ରଣ୍ଟଟେ। ତ ଆପଣଙ୍କୁ ଏଇଟା ଆଖି ଉପରେ ଆଉ ବେଶୀ ପ୍ରେସର ପକାଇବନି ଏ ଅପସନ୍ଟିକୁ ଅନ୍ କଲେ। ତ ନେକ୍ସଟ ସେଟିଂଟି ହେଉଛି ଆପଣଙ୍କର, ଯେତେବେଳେ ଯଦି ଆପଣ ୟୁଟ୍ୟୁବରେ କିଛି ଖରାପ ଭିଡ଼ିଓ ଦେଖୁଛନ୍ତି ବା ଆପଣ ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ତ ଆପଣ ସେତେବେଳେ ଭାବୁଛନ୍ତି ଯେ ମୁଁ ଯାହା ଭିଡ଼ିଓ ବି ଦେଖୁଛି, ତ ଆପଣଙ୍କ ମୋବାଇଲଟି ମାଗିକି ନେଲେ ବା ଆପଣଙ୍କ ଘର ଲୋକ କି ଯେକୌଣସି ଲୋକ ହୁଅନ୍ତୁ, ତ ଆପଣ ସେମାନେ କେହି ଜାଣିପାରନ୍ତୁନି ଯେ ଆପଣଙ୍କ ୟୁଟ୍ୟୁବରେ କିଛି ବି ଭିଡ଼ିଓ ଦେଖିଲେ, କେଉଁ ଭିଡ଼ିଓ ଦେଖିଲେ, କ'ଣ ଭିଡ଼ିଓ ଦେଖିଲେ। ତ ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କୁ ଏଠି ଗୋଟେ ଅପସନ୍ଟି ଦେଖାଯାଉଥିବ, ଆପଣ ଦେଖିପାରୁଥିବେ ଟର୍ନ ଅନ୍ ଇନକଗ୍ନିଟୋ। ତ ସେଇ ଅପସନ୍ଟିକୁ ଆପଣ ଅନ୍ କରିଦେବେ। ତ ଯେପରି ଅନ୍ କରିଦେବେ ଯେ ଯେମିତି, ତ ଆପଣଙ୍କର ୟୁଟ୍ୟୁବରେ ଯେକୌଣସି ଭିଡ଼ିଓ ଆପଣ ଦେଖନ୍ତୁ, ତ ଆପଣଙ୍କର କେହି ବି ଜାଣିପାରିବେନି ଯେ ଆପଣ କେଉଁ ଭିଡ଼ିଓ ଦେଖିଲେ। ଆପଣଙ୍କ ଲାଇବ୍ରେରୀରେ ସେଭ୍ ହେଇକି ରହିବନି, ଆପଣଙ୍କ ହିଷ୍ଟ୍ରିରେ ସେଭ୍ ହେଇକି ରହିବନି, ତ ଆପଣଙ୍କର କେଉଁଥିରେ ବି ଏଇଟା ସେଭ୍ ହେଇକି ରହିବନି। ଯାହା ଦେଖିବେ ତାହା କଟିଯାଇଥିବ, ଆପଣ ଯେକୌଣସି ଭିଡ଼ିଓ ଦେଖନ୍ତୁ। ତ ଏଇ ଯେଉଁ ଲାଷ୍ଟ ସେଟିଂଟି ରହିଲା, ତ ଏଇଟା ଭାରି ଇମ୍ପୋର୍ଟାଣ୍ଟ ସେଟିଂଟି, ତ ଆପଣଙ୍କର ନିହାତି ଦରକାର। ଯଦି ଆପଣଙ୍କର ଘରେ କୌଣସି ଛୋଟ ପିଲା ଅଛନ୍ତି, ଆପଣଙ୍କ ମୋବାଇଲଟି ବାରମ୍ବାର ନେଇଯାଉଛନ୍ତି, କିଛି ବି ସେଠି ଭିଡ଼ିଓ ପ୍ଲେ କରିକି ଦେଖୁଛନ୍ତି, ତ ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ। ତ ସେଇ ସେଟିଂଟିକୁ ଆପଣ ଅନ୍ କରିବା ପାଇଁ ଆପଣ କ'ଣ କରିବେ ନା ଆପଣଙ୍କ ଆକାଉଣ୍ଟ ସେକ୍ସନରେ ୟୁଟ୍ୟୁବର ସେଠି ଅନ୍ କରିବେ। ତ ଅନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ସେଟିଂ ପଳେଇ ଆସିବ। ତ ସେଟିଂ ଉପରେ କ୍ଲିକ୍ କରିବେ। ତ ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଜେନେରାଲ ସେଟିଂ, ତ ଜେନେରାଲ ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିବେ। ତ ଆପଣଙ୍କର ଏଠି ରେଷ୍ଟ୍ରିକ୍ଟେଡ୍ ମୋଡ୍ ଲେଖା ହେଇଛି। ତ ଆପଣ ଏଠି ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ରେଷ୍ଟ୍ରିକ୍ଟେଡ୍ ମୋଡ୍ ଯେଉଁ ଲେଖା ହେଇଛି, ତ ଆପଣ ସେଟାକୁ ଅନ୍ କରିଦେବେ। ତ ଅନ୍ କରିସାରିଲା ପରେ ଆପଣଙ୍କର ଯେକୌଣସି ବି ସେକ୍ସୁଆଲ୍ ଭିଡ଼ିଓ ହେଉ ବା ଯେକୌଣସି ବି ଖରାପ ଭିଡ଼ିଓ ହେଉ, ତ ଆପଣଙ୍କ ୟୁଟ୍ୟୁବରେ କେବେ ବି ଶୋ କରିବନି। ତ ଆପଣ ସେଠି ଚାହିଁଲେ ବି ଦେଖିପାରିବେନି। ୟୁଟ୍ୟୁବ୍ ତ ଏମିତିରେ ବର୍ତ୍ତମାନ ଖରାପ ଭିଡ଼ିଓ ସବୁ ଆଉଟ୍ କରିଦେଇଛି ୟୁଟ୍ୟୁବରୁ। ତ ଆପଣ ଏଇଟାକୁ ଅନ୍ କରିକି ସଦାବେଳେ ରଖନ୍ତୁ, ଯାହାଫଳରେ କି ଆପଣଙ୍କ ଯଦି ଛୋଟ ପିଲା ପ୍ରାୟ ଟାଇମ୍ ଆପଣଙ୍କ ମୋବାଇଲଟିକୁ ନେଇଯାଉଛନ୍ତି, କିଛି ବି ଭିଡ଼ିଓ ପ୍ଲେ କରୁଛନ୍ତି, ତ ସେଠି ଆପଣଙ୍କର କୌଣସି ବି ଖରାପ ଭିଡ଼ିଓ ଏଠି ଦେଖେଇବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜେଇ ରଖିଥିବେ। ତ ପୁଣି ଦେଖା ଆପଣଙ୍କ ସାଙ୍ଗରେ ଆଗାମୀ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ thank you, take care and bye bye.